ପୂର୍ଣ୍ଣିମାରେ ଅତ୍ୟଧିକ ସ୍ନାନ ହେତୁ ଜ୍ୱରରେ ପୀଡ଼ିତ ହେବେ ମହାପ୍ରଭୁ। ଅଣସର ଘରେ ଦଇତାପତି ସେବାୟତଙ୍କ ଦ୍ୱାରା 15 ଦିନ ଯାଏଁ ଚାଲିବ ଗୁପ୍ତ ଉପଚାର। ଏହି ଅବସରରେ ଅଲାରନାଥରେ ବିଷ୍ଣୁ ରୂପରେ ଦର୍ଶନ ଦେବେ ମହାପ୍ରଭୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ଅଲାରନାଥଙ୍କ ଅନବସର ଦର୍ଶନ। ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାଲିଠାରୁ 13 ଦିନ ଯାଏଁ ଚାଲିବ ଦର୍ଶନ। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଯାଇ ଅଲାରନାଥଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଅଲାରନାଥଙ୍କୁ ଦର୍ଶନ କରିବା ସହିତ କ୍ଷୀରି ଭୋଗ ପାଇବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପରେ 108 ଜଳରେ ସ୍ନାନ କରି ଆଜି ଜ୍ୱରରେ ପୀଡ଼ିତ ହେବେ, ଅଣସର ପିଣ୍ଡିକି ବିଜେ କରିବେ। ଲୋକମୁଖରେ ପ୍ରଚାରିତ ହେଉଛି ଭଗବାନଙ୍କୁ ଜ୍ୱର ହେଉଛି ବୋଲି। ଆଉ କାଲିଠାରୁ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ପୀଠରେ ଜଗନ୍ନାଥ ପ୍ରେମୀ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ଅପେକ୍ଷାରେ ମାନେ ଲାଇନରେ ବି ରହିବେ। କାଲି ଯେହେତୁ ସଣ୍ଡେ ଅଛି, ତେଣୁ ମହାପ୍ରଭୁଙ୍କର କାଲି ରାତି 4ଟାରୁ ଦୁଆର ଫିଟା ଯାଇ ମଙ୍ଗଳ ଆଳତୀ ବଢ଼ିଲା ପରେ ଚଡ଼ପ ଲାଗି କରାଯାଇ ମହାପ୍ରଭୁଙ୍କର ସ୍ନାନ ସରିଲା ପରେ ଅବକାଶ ନୀତି ସରିଲା। ତାପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଉଠିଲା, ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯିବ ସକାଳ 6ଟାରୁ। ତାପରେ 12:30 ଯାଏଁକେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ଚାଲିବ। ତାପରେ 12:30 ବେଳକୁ ମହାପ୍ରଭୁଙ୍କର ହବ ସକାଳ ଧୂପ। ସକାଳ ଧୂପ ପରେ ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହବ। ଦ୍ୱିପହର ଧୂପ ପରେ ମହାପ୍ରଭୁ ଟିକେ 5 ମିନିଟ୍ ପହଡ଼ ଯିବେ। ତେଣୁ ତାପରେ ମହାପ୍ରଭୁଙ୍କ ପାଖରେ ସର୍ବସାଧାରଣ ଦର୍ଶନ ଚାଲିବ, ସନ୍ଧ୍ୟା 8ଟା ଯାଏଁ ଚାଲିବ। 8ଟା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। 9:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ କରାଯିବ। 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, 11:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ, 12ଟାରେ ମହାପ୍ରଭୁଙ୍କର ପହଡ଼ ହେବେ। ତେଣୁ ଏହି ପ୍ରକାର ନୀତିକାନ୍ତି ମହାପ୍ରଭୁଙ୍କର ସ୍ଥିର କରାହେଇଛି ଆମର ସେବାୟତ ନିଯୋଗ କମିଟି ଦ୍ୱାରା। ଆମ ମନ୍ଦିର ପ୍ରଶାସନ ଯେହେତୁ ଇଣ୍ଟରିମ୍ ଟ୍ରଷ୍ଟି ମାନ୍ୟବର ତହସିଲଦାର ଅଛନ୍ତି, ବିଡିଓ, ଆଇଆଇସି ମହୋଦୟ, ସମସ୍ତଙ୍କର ଆମର ପ୍ରସ୍ତୁତି ବୈଠକ ଗୋଟେ କରାଯାଇଥିଲା, କେମିତି ଭକ୍ତମାନେ ସୁଚାରୁ ରୂପେ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ, ଖରାରେ ଯେମିତି ତା ଦେହରେ ଚାଲିପାରିବା ପାଇଁ ଆମର ଗାଲିଚା ବି ବିଛା ହେଇଛି, ଏ ବର୍ଷ ନୂଆକିରି ଚାଲିଛି। ତେଣୁ ବହୁତ ଭଲରେ ଭକ୍ତମାନେ କେମିତି ଦର୍ଶନ କରି ଶୃଙ୍ଖଳିତ ଦର୍ଶନ କରିବାକୁ ଆମର ପ୍ରଶାସନ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।